ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଓଁ ନମଃ ଶିବାୟ। ଶ୍ରାବଣ ମାସର ପ୍ରଥମ ସୋମବାର ପୂଜା ଆପଣ କିପରି କରିବେ, ଘରେ କିପରି କରିବେ ବା ମନ୍ଦିରରେ କିପରି କରିବେ, କେଉଁ ମନ୍ତ୍ରରେ ପୂଜା କରିବେ ଏବଂ ମହାଦେବଙ୍କର ପ୍ରିୟ ଫୁଲ କ'ଣ ଏବଂ ମହାଦେବଙ୍କ ପୂଜାରେ କ'ଣ ସବୁ ବାରଣ ରହିଛି, ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି। ଘରେ କିପରି ମହାଦେବଙ୍କୁ ପୂଜା କରିବେ। ଭୂତ ଶୁଦ୍ଧି ପାଇଁ ପ୍ରଥମେ ଚାଉଳ ଟିକେ ତଳେ ଛିଞ୍ଚି ଦେବେ, ଗଙ୍ଗା ପାଣି କି ପଞ୍ଚଗବ୍ୟ, ଗୋବର ଯାହା ଆପଣଙ୍କ ପାଖରେ ଥିବ, କିଛି ନହେଲେ ଗଙ୍ଗା ଜଳ, ଏଇସବୁଥିରେ ଆପଣ ପୂଜା ସ୍ଥାନକୁ ଭଲ ଭାବରେ ପୋଛିକି ସେଠି ଟିକେ ଅକ୍ଷତ ଛିଞ୍ଚି ଦେବେ। ତା ଉପରେ ଆପଣ ଆସନଟି ପକାଇକି ବସିବେ, ସେଇଥିରେ ହିଁ ବସିକି ପୂଜା କରିବେ। ପ୍ରଥମେ ଆଚମନ କରିବେ। ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଆଚମନ ବିଧି କହିଦେଇଥିଲି କିପରି ଭାବରେ, ସେହିପରି ଭାବରେ ପ୍ରଥମେ ଆଚମନ କରିବେ। ଆଚମନ ପରେ ପ୍ରଥମେ ଘଣ୍ଟି ପୂଜା କରିବେ। ଘଣ୍ଟି, ଶଙ୍ଖ, ଅଗ୍ନି ପୂଜା ପ୍ରଥମେ କରାଯିବ। ମହାଦେବଙ୍କ ପୂଜାରେ ଶଙ୍ଖ ସ୍ଥାପନା ହେବ ନାହିଁ, ତେଣୁ ଶଙ୍ଖ ପୂଜା କରିବେନି। ଶଙ୍ଖଟା ମାନେ କ'ଣ କି, ମାନେ ଅଲଗା ଯେଉଁ ଆମେ ଠାକୁର ଫଟୋ ରଖିଥିବା ସେଠି ହିଁ ପୂଜା କରିବା, କିନ୍ତୁ ଶିବଙ୍କୁ ପୂଜା କଲାବେଳେ ସେଠି ପାଖରେ ରଖିକି ଆମେ ଶଙ୍ଖ ପୂଜା କରିବା ନାହିଁ। ଘର ଠାକୁରଙ୍କ ପାଖରେ ଆପଣ ପୂଜା କରିବେ। ଦୀପ ସ୍ଥାପନା କରିବେ। ତାପରେ ଦୀପଟା ଆମର ଯେଉଁ ଦୀପଟା ଲାଗିବ ସେଟା ଅଖଣ୍ଡ ଦୀପ ନା। ଦୀପ ସ୍ଥାପନ କରିସାରିବା ପରେ କଳସ ପୂଜା କରିବେ। କଳସ ସ୍ଥାପନା କରିବେ ମାନେ ସେଥିରେ ଆମେ ପଞ୍ଚଦେବତାକୁ ଆହ୍ୱାନ କରିବା ନା, ପଞ୍ଚଦେବତାକୁ ପ୍ରଥମେ ଆହ୍ୱାନ କରିବେ, ତାପରେ ମହାଦେବଙ୍କୁ ଆହ୍ୱାନ କରିବେ। ଆଗେ ପଞ୍ଚଦେବତାଙ୍କୁ ପୂଜା କରିବେ, ତାପରେ ମହାଦେବଙ୍କୁ। ମହାଦେବଙ୍କ ପୂଜାରେ କେତୋଟି ବାରଣ ଥାଏ। ମହାଦେବଙ୍କ ପୂଜାରେ ମାନେ ବହୁତ ଗୁଡ଼ିଏ ଜିନିଷ, କେତେ ଗୁଡ଼ିଏ ଜିନିଷ ଅଛି, ଆପଣ ସେଗୁଡ଼ା ସବୁ କରିବେନି। ଏଇସବୁ ଜିନିଷ ମାନେ ମୁଁ ଏଇସବୁ ଆପଣଙ୍କୁ କହୁଛି। ମହାଦେବଙ୍କୁ ଆବାହନ କରିବା ପୂର୍ବରୁ ଯେତେବେଳେ ଆପଣ କଳସ ସ୍ଥାପନା କରିବେ, ସେତେବେଳେ ଆପଣ ଶଙ୍ଖ ବଜାଇବେନି। ମାନେ ଆପଣ ଚାହିଁଲେ ବଜାଇ ପାରିବେ, କିନ୍ତୁ ମହାଦେବଙ୍କ ପୂଜାରେ ଶଙ୍ଖ ମାନେ ବଜା ହୁଏନି। ମାନେ ଏଇ ଯେଉଁ କଳସ ସ୍ଥାପନ କଲାବେଳେ ଆପଣ ବଜାଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆପଣ କେବେ ଯେଉଁ କଳସ ପୂଜା କରିବେ, ତା ଭିତରେ କିଛି କଏନ୍ ଯେଉଁ ଜଣେ ଜଣେ ପକାଇ ଦିଅନ୍ତି, ମୁଁ ଦେଖିଛି, ମାନେ ଷ୍ଟିଲ୍ର କଏନ୍ ଗୋଟେ ପକାଇଦେବେ। ସେ ତା ଭିତରେ ଷ୍ଟିଲ୍ର କଏନ୍ ଆପଣ ପକାଇବେନି, କାହିଁକିନା ସେଟା ଲୁହାରେ ଯାଏ ନା, ସେଥିପାଇଁ ସେଥିରେ ହିଁ ଆପଣ କେବେ ସେ ଯେଉଁ କଏନ୍ ଅଂଶଟା, ସେଟା ସେ ଜିନିଷଟା କଳସ ଭିତରେ ହିଁ ଆପଣ କେବେ ବି ସେ ଭୁଲ କରିବେନି। ଆପଣ କେବେ ବି କଳସ ସ୍ଥାପନ କଲାବେଳେ ସେ କଏନ୍ କେବେ ବି ପକାଇବେନି। ମହାଦେବଙ୍କ ପୂଜାରେ ସବୁବେଳେ ଦେଖିବେ ଆପଣ ଶ୍ୱେତ ଚନ୍ଦନ ବ୍ୟବହାର କରାଯାଏ। ସେଥିରେ ଶ୍ୱେତ ଚନ୍ଦନ ଲଗାଇବେ, ରକ୍ତ ଚନ୍ଦନ ବି ପ୍ରୟୋଗ କରିବେ। ଯଦି ଆପଣଙ୍କ ପାଖରେ ନାହିଁ, ଅଷ୍ଟଗନ୍ଧ ଆପଣ ଟିକେ ଆଣିବେ, ମହାଦେବଙ୍କୁ ଲଗାଇ ଦେଇପାରିବେ। କଳସ ପୂଜା କରିବା ପୂର୍ବରୁ ଆପଣ ଦୀପ ପ୍ରଜ୍ୱଳନ ନିଶ୍ଚିତ କରିବେ। ସେଇ ଯେଉଁ ଦୀପଟି ପ୍ରଜ୍ୱଳନ କରିବେ ସେ ହେଉଛି ଅଖଣ୍ଡ ଦୀପ। ପୁରା ଯେଉଁ ଦୀପ ପ୍ରଜ୍ୱଳନ କରିବେ ସେଇଟା ଅଖଣ୍ଡ ଦୀପ। ମାନେ କ'ଣ କି, ମାନେ ପୁରା ଆମର ସନ୍ଧ୍ୟା ପର୍ଯ୍ୟନ୍ତ, ଆପଣ ପୂଜା ସାରିଲା ପର୍ଯ୍ୟନ୍ତ ଜଳିକି ରହିବ। ଯେହେତୁ ସୋମବାର ଆମେ ଉପବାସ କରିଥିବା ନା, ଶ୍ରାବଣ ସୋମବାର, ଆପଣ ଚାହିଁଲେ ବି ସେଟା ହେଉଛି ସନ୍ଧ୍ୟା ପର୍ଯ୍ୟନ୍ତ ବି ଲଗେଇକି ରଖିପାରିବେ, ସେମିତି କିଛି ନାହିଁ। କିନ୍ତୁ ସେଟା ସେଇ ଦୀପଟାକୁ ଆପଣ ଆଉ ଥରେ ଉଠେଇକି ତାକୁ ଏମିତି ବୁଲେଇବେନି ଯେ ଅଲଗା ଯେଉଁ ଫଟୋ ଥିବ ଠାକୁରଙ୍କର କି କ'ଣ। ଯେଉଁ ଦୀପଟା ଆପଣ ସ୍ଥାପନା କରିବେ ସେଟା ହେଲା ଅଖଣ୍ଡ ଦୀପ। ସେଠୁ ଆଉ ସେ ଯେ କଳସ ସ୍ଥାନରୁ ଆଉ ଦୀପ ଉଠିବ ନାହିଁ, ସେମିତି ହିଁ ସେ ଦୀପଟା ଆପଣଙ୍କର ମାନେ ଲାଗିକି ରହିଥିବ। ଯେତେବେଳେ ପଞ୍ଚଦେବତାକୁ ପ୍ରଥମେ ପୂଜା କରିବେ, ଓଁ ପଞ୍ଚଦେବ ପାଦଂ ସମର୍ପୟାମି, ଓଁ ପଞ୍ଚଦେବ ନୈବେଦ୍ୟଂ ସମର୍ପୟାମି, ଓଁ ପଞ୍ଚଦେବ ପଞ୍ଚମୂର୍ତ୍ତଂ ସମର୍ପୟାମି। ଗୋଟେ ଛୋଟ ଗ୍ଲାସରେ ଟିକେ ଜଳ ରଖିଥିବେ, ବସ୍ତ୍ର ଟିକେ ଦେଇଦେବେ, ବସ୍ତ୍ର ସମର୍ପୟାମି, ପୁଷ୍ପଂ ସମର୍ପୟାମି, ଯାହା ଦେବେ ତାକୁ ସମର୍ପୟାମି କହି କହିକି ଆପଣ ଦେବେ। ତାପରେ ପଞ୍ଚଦେବତାକୁ ସବୁ ସମର୍ପଣ କରିବେ। ମନ୍ତ୍ର କହିବେ, ଓଁ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରଂ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏହି ମନ୍ତ୍ର କହି କହି ଆପଣ ପଞ୍ଚଦେବତାକୁ ପୂଜା କରିବେ। ମାନେ ଯେତେବେଳେ କଳସ ଆପଣ ପୂଜା କରିବେ ପ୍ରଥମେ, ସେତେବେଳେ ଆପଣ ଏଇ ମନ୍ତ୍ର ଗୁଡ଼ିକ ସବୁ କହି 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 ଆପଣ ପୂଜା କରିବେ। ତାପରେ ଯାଇକି ମହାଦେବଙ୍କୁ ପୂଜା କରିବେ। ପ୍ରଥମେ କଳସ ସ୍ଥାପନା ହେଇଗଲା, ତାପରେ ଆପଣ ମହାଦେବଙ୍କୁ ପୂଜା କରିବେ। ଆମ୍ବ ଡାଳ ହେଉ କି ବେଲପତ୍ର କାଠିରେ ହେଉ, ଯେଉଁଥିରେ ହେଉ, ସେ ଚନ୍ଦନ ଟିକେ ଆପଣ ଯେଉଁ ଅଷ୍ଟଗନ୍ଧ ଗୋଳେଇକି ରଖିଥିବେ ମହାଦେବଙ୍କ ପାଇଁ, ସେଥିରେ ହିଁ ସବୁବେଳେ ଦେବାକୁ ଚେଷ୍ଟା କରିବେ। ମାନେ ଆଉ ଅଲଗା କେଉଁଥିରେ ଦେବେନି ମହାଦେବଙ୍କ ପୂଜା ପାଇଁ। ତାପରେ ଗଙ୍ଗା ଜଳ, ତା ଦେହରେ ଟିକେ ଅଷ୍ଟଗନ୍ଧ, ଆପଣ ବେଲପତ୍ର ଡେମ୍ଫି ହେଉ, ମାନେ ଯେଉଁଥିରେ ହେଉ, ଯେମିତି ବି ଆପଣ ଯେଉଁ ଆମେ ଛିଣ୍ଡେଇ ଦେଇଥାନ୍ତି ବେଲପତ୍ର ଡାଙ୍କର ଡେମ୍ଫିଟାକୁ, ସେଥିରେ ବି ଦେଇପାରିବେ। ତା ଶିରା ପଟରେ ଆପଣ ମହାଦେବଙ୍କ ମସ୍ତକ ଉପରେ କେବେ ବି ରଖିବେ। ଦେଖିବେ ଗୋଟେ ପଟ ବେଲପତ୍ରର ଶିରା ଥାଏ, ଯେଉଁ ପ୍ଲେନ୍ ପଟଟା ଥାଏ ସେଇଟା ପ୍ରଭୁଙ୍କ ଉପରେ ଆପଣ ଏମିତି ମାନେ ରଖିବେ। କେବେ ବି ମାନେ ନରମ ପଟ ଯେଉଁଟା ସେଇଟା ହିଁ ପ୍ରଭୁଙ୍କ ଉପରେ ଆପଣ ଶିବଙ୍କ ଉପରେ ଦେବେ। ତେଣୁକରି ଗୋଟେ ଜିନିଷ ଜାଣିଥିବେ, ମାନେ ବେଲପତ୍ର ଯଦି ଡେମ୍ଫ ନ ଛିଣ୍ଡେଇକି ଆପଣ ପ୍ରଭୁଙ୍କୁ ଦେଇଦେବେ କି ମାନେ ଆପଣ ସେମିତି ଡେମ୍ଫ ଲାଗିଥାଏ, ସେଇଟା ସବୁଠୁ ବଡ଼ ମାନେ ଗୋଟେ ବଡ଼ ଦୋଷ ଲାଗିଥାଏ। କେବେ ବି ସେ ଭୁଲ ଆପଣ କରିବେନି। କେବେ ବି ବେଲପତ୍ର ଡେମ୍ଫ ନ ଛିଣ୍ଡେଇକି ଆପଣ କେବେ ବି ପ୍ରଭୁଙ୍କୁ ଦେବେନି। ମନ୍ଦିରକୁ ଯାଆନ୍ତୁ କି ଘରେ ପୂଜା କରନ୍ତୁ, ଯାହା ବି କରନ୍ତୁ, ସବୁ ବେଲପତ୍ରର ଡେମ୍ଫକୁ ଭଲ ଭାବରେ ପରିଷ୍କାର କରିକି ତାକୁ ଛିଣ୍ଡେଇ ଦେବେ। ତାକୁ ପୂର୍ବ ଦିନରୁ, ସୋମବାର ହିଁ ଆମେ ତ ବେଲପତ୍ର ଛିଣ୍ଡେଇବେନି, ରବିବାର ଦିନରୁ ତାକୁ ଛିଣ୍ଡେଇକି ତାକୁ ଭଲ ଭାବରେ ପରିଷ୍କାର କରି ଧୋଇକି ଯଦି ପାଣିରେ ବି ପକାଇକି ରଖିଦେବେ ଆହୁରି ଭଲ। ପରିଷ୍କାର ଭାବରେ ରଖିକି ତାକୁ ଗୋଟେ ଗୋଟେ ତା'ର ଡେମ୍ଫ ଛିଣ୍ଡେଇ ଦେବେ। ପତ୍ରମୂଳେ ସ୍ଥିତ ବଜା ଯଦ୍ୟବାଛିନ୍ଦ ମସ୍ତକେ ବର୍ଜଣ ଦ୍ୱିତୀୟଂ ତେଜଙ୍ଗଂ ବ୍ରହ୍ମହତ୍ୟା ଦଳେ ଦଳେ। ଯବାଙ୍ଗୁଳ ପ୍ରମାଣେ ମକୁଳାଂ ମୂଳ ତତେ ଅଧୋମୁଖଂ ତତୋ ଦିବ୍ୟ ସ୍ତବା କର୍ମାର୍ଥ ସାଧିକେ। ଦଳଂ ତଥା ଦଳଂ ତଥା ହସ୍ତ ସମାର୍ଦ୍ଧନ ତତ ଏତନ ଯେନ ଦାତନ ନ ଯାତେ ତସ୍ୟ ହିଁ ଫଳଂ। ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି, ବେଲପତ୍ର ଡେମ୍ଫରେ ସ୍ୱୟଂ ବ୍ରହ୍ମା ରହିଛନ୍ତି। ବେଲପତ୍ର ଡେମ୍ଫକୁ ମାନେ ନ ଛିଣ୍ଡେଇକି ଯେଉଁ ବ୍ୟକ୍ତି ମହାଦେବଙ୍କ ମସ୍ତକରେ ଅର୍ପଣ କରିଥାଏ ନା, ବର୍ଜରେ ଅଙ୍ଗ ଛେଦନ ହେଲା ପରି ହୋଇଥାଏ। କେବେ ବି ଆପଣ ବେଲପତ୍ର ଡେମ୍ଫ ଛିଣ୍ଡେଇବେନି, ସେଇଟା ହେଉଛି ଭଲ ନୁହଁ। ମାନେ ନ ଛିଣ୍ଡେଇକି କେବେ ବି ଦେବେନି, ସବୁବେଳେ ଡେମ୍ଫଟାକୁ ଛିଣ୍ଡେଇକି ଦେବେ, ମହାଦେବଙ୍କୁ ମାନେ ଅର୍ପଣ କରିବେ। ଆପଣ ମାନେ ଆମେ ମହାଦେବଙ୍କର ଆଶୀର୍ବାଦ ପାଇବା ପାଇଁ ତ ବେଲପତ୍ର ଦେଉଛନ୍ତି ନା। ଆଉ ଯଦି ଆମେ ବେଲପତ୍ର ନ ଛିଣ୍ଡେଇକି ଦେବା, ତାହେଲେ ଆମକୁ ପ୍ରଭୁଙ୍କୁ କ'ଣ ଆଶୀର୍ବାଦ ମିଳିବ? ମାନେ ମହାଦେବଙ୍କୁ ବେଲପତ୍ର ନ ଛିଣ୍ଡେଇକି ଦେବାର ମାନେ ମହାଦେବଙ୍କ ମାନେ ଅଙ୍ଗକୁ ମାନେ ବର୍ଜରେ ଆପଣ ଯେମିତି ଛେନ୍ଦନ କଲେ, ସେଇଭଳିଆ ଜିନିଷଟା ହେଇଯିବ। ଅର୍ଥାତ୍ ମାନେ ବର୍ଜ ଗୋଟେ ହେଲା ଅସ୍ତ୍ର, ଅସ୍ତ୍ରରେ ହାଣି ପକେଇଲା ପରି। ତେଣୁକରି ଆପଣ ଡେମ୍ଫଟିକୁ ଛିଣ୍ଡେଇ ଦେବେ, ସୁନ୍ଦର ଭାବେ ପ୍ରଭୁଙ୍କୁ ଚନ୍ଦନ ଟିକେ ଲଗେଇକି ଆପଣ ସମର୍ପଣ କରିବେ। ଯେତେଟା ବେଲପତ୍ର ଆପଣ ମହାଦେବଙ୍କୁ ଅର୍ପଣ କରିବେ, ସେତେ ଥର ହାତ ଧୋଇବେ। ଏଇଟା ଗୋଟେ ମେନ୍ ଜିନିଷ ଆପଣ ଜାଣିଥାନ୍ତୁ। ଯେତେ ଥର ବି ଆପଣ ଦିଅନ୍ତୁ, ସେତେ ଥର ଆପଣ ହାତ ଧୋଇ ଧୋଇକି ବେଲପତ୍ର ଦେବେ, ଯାହାଫଳରେ କି ଆପଣଙ୍କୁ ଉତ୍ତମ ଫଳ ଆପଣଙ୍କୁ ମିଳିବ। ଯେଉଁଟା ପାଇଁ ଆପଣ ଭାବିକି ଯାହା ପ୍ରଭୁଙ୍କୁ ବେଲପତ୍ର ଅର୍ପଣ କରୁଥିବେ, ଆପଣ ନିଶ୍ଚୟ ମାନେ ଆପଣଙ୍କର ସେ ଜିନିଷଟା ପୂରଣ ହେବ। ବେଲପତ୍ର ତ୍ରିଗୁଣାକାର ଅଟେ, ମାନେ ତ୍ରିଦଳ ତ୍ରିଗୁଣାକାରଂ ତ୍ରିନେତ୍ର ତ୍ରିଆୟୁଧ। ମାନେ ଏକ ବେଲ ସମର୍ପୟାମି, ଅର୍ଥାତ୍ ମାନେ ଶାସ୍ତ୍ରରେ ଏଠି କହିଛି ଯେ ତ୍ରିଜନ୍ମ ପାପର ସଂହାର ବେଲପତ୍ର ତ୍ରିଗୁଣାକାର ଅଟେ। ସେ ତ୍ରିଗୁଣ ସତ୍ୱ, ରଜ, ତମ, ଏହି ତ୍ରିଗୁଣ ବିଶିଷ୍ଟ ଅଟେ। ଏହି ବେଲପତ୍ର ଏବଂ ତ୍ରିକାର ଆୟୁଧ ଅଟେ। ମାନେ ଆୟୁଧ କହିଲେ କ'ଣ କି ଅସ୍ତ୍ରଶସ୍ତ୍ର। ମାନେ ସେଇଟା କ'ଣ କି ଏହି ମାନେ ଏଥିରେ ଗୋଟିଏ ମାତ୍ର ବେଲପତ୍ର ଆପଣ ଦେଖନ୍ତୁ, ପ୍ରଭୁଙ୍କୁ ମାନେ ସମର୍ପଣ କରିବା ଯାହା, 108 କରିବା ସେଇଆ। ସେ ଗୋଟେ ବେଲପତ୍ରରେ ବି ବହୁତ ଖୁସି। ବେଲପତ୍ର ମାନେ ତ୍ରିଶାଖା ବେଲପତ୍ର ସମର୍ପଣ କଲେ ତିନି ଜନ୍ମର ପାପ ବି କ୍ଷୟ ହୋଇଥାଏ। ମାନେ ଯଦି ଗୋଟିଏ ମାତ୍ର ବେଲପତ୍ର ଆପଣ ତାଙ୍କ ମସ୍ତକରେ ଦେବେ, ସବୁ ପାପ କ୍ଷୟ ହୋଇଥାଏ। ମହାଦେବଙ୍କ ପୂଜାରେ ହଳଦୀ ସିନ୍ଦୁର ବାରଣ ରହିଥାଏ। ଯେତେବେଳେ ଆପଣ ଲିଙ୍ଗାଷ୍ଟକମ୍ ପଢ଼ିବେ, ଜାଣିବେ, ସେତେବେଳେ କୁଙ୍କୁମ ଅଲଗା ଜିନିଷ, କିନ୍ତୁ ସିନ୍ଦୁର ଅଲଗା ଜିନିଷ। ସେଥିରେ ଲେଖା ହେଇଛି, କିନ୍ତୁ ହେଲେ ବି ସେ ଜିନିଷ ନୁହଁ। କୁଙ୍କୁମ ଗୋଟେ ମଞ୍ଜି ଯେଉଁ ଜିନିଷ, ତାକୁ ଆପଣ ଗୋଟେ ପୂଜା ଦୋକାନରେ ପଚାରିବେ, ତାକୁ ଟିକେ ପାଣି ଲଗେଇକି ଏମିତି ଚନ୍ଦନ ପେଡ଼ିରେ ଘୋରିଦେବେ, ଘୋରି ଦେଇକି ପ୍ରଭୁଙ୍କୁ ଲଗେଇବେ। ପୂଜା ଦୋକାନରେ ଆପଣ ବୁଝିଦେବେ, ପାଇଯିବେ। ଶିବଙ୍କ ଚାରିପଟେ ଯେଉଁ ଜଳାଧାରୀ ଥାଏ, ସେ ହେଉଛନ୍ତି ମା। ଆପଣ ଚେଷ୍ଟା କରିବେ ଗୋଟେ ମାଟିର ଶିବଲିଙ୍ଗ ନିଜେ ତିଆରି କରିବାକୁ। ତା ଦେହରେ ଟିକେ ଘିଅ ପକାଇଦେବେ। ଯଦି ଆପଣଙ୍କ ପାଖରେ ସୁବିଧା ସମୟ ଅଛି, ଗୋଟେ ପବିତ୍ର ସ୍ଥାନରୁ ମାଟି ଆଣିବେ, ସେଥିରେ ଘିଅ ଟିକେ ପକାଇ ଚକଟି ଦେବେ, ଲିଙ୍ଗ ତିଆରି କରି ପୂଜା କରିବେ। ଶ୍ରାବଣ ମାସରେ ଏ ସବୁଠୁ ଶ୍ରେଷ୍ଠ ପୂଜା। ବାଲିରେ ବି ତିଆରି କରିପାରିବେ। ମହାଦେବଙ୍କର ସବୁଠୁ ଶ୍ରେଷ୍ଠ ପୂଜା ହେଉଛି ଶିବଲିଙ୍ଗ। ନିଜେ ମାଟିରେ ତିଆରି କରିକି ପୂଜା କରିବାଟା ହେଲା ସବୁଠୁ ଭଲ। ଯଦି କରିପାରିବେ ଭଲ, ବହୁତ ଭଲ କରିପାରିଲେ। ମାନେ ଭଲ ଜାଗାରୁ, ପରିଷ୍କାର ଜାଗାରୁ, ଶୁଦ୍ଧ ଜାଗାରୁ ଆମକୁ ମାଟି ମିଳିବାର ଅଛି। ସେହିପରି ଭାବରେ ଆପଣ କରିପାରିବେ। ମହାଦେବଙ୍କୁ କେବେ ବି ଘଟରେ ଆବାହନ କରାଯାଏ ନାହିଁ, ସେ ମାଆଙ୍କୁ କରାଯାଏ। ପ୍ରଭୁଙ୍କ ପୂଜାରେ କେବେ ବି ଆପଣ ସେମିତି କରିବେନି। ଘର୍ଷଣ କରିବା ପାଇଁ ଯଦି ଆପଣ ଟଭା ପାଇବେ, ନିଶ୍ଚିତ ଘର୍ଷଣ କରିବେ ସୋମବାର ଦିନ। ସେଟା ହେଉଛି ମହାଦେବଙ୍କର ଅତି ପ୍ରିୟ। ତାପରେ ତ ଘରେ ଦହି ବସେଇଦେବେ। ପୂର୍ବ ଦିନ ରାତିରୁ କ୍ଷୀର କରିକି ଦହିରେ କ୍ଷୀର ଟିକେ ଲେମ୍ବୁ ଚିପୁଡ଼ି ଦେବେ, ସେ ଦହି ବସିଯିବ। ଗୋଟେ ମାଟି ହାଣ୍ଡିରେ ହେଉ କି ଆପଣ ଯେଉଁଥିରେ ବି ହେଉ ବସେଇ ଦେଇଥିବେ। ସେଇ ଦହିକୁ ମହାଦେବଙ୍କ ମସ୍ତକରେ ଘର୍ଷଣ କରିବେ। ନନାଙ୍କୁ କହିବେ ଟିକେ ମହାଦେବଙ୍କ ମସ୍ତକରେ ଟିକେ କଦଳୀ ଟିକେ, ଦହି, ଲହୁଣୀ ସବୁ ଘର୍ଷଣ କରିଦେବେ। ନିଜର ନାଁ ଗୋତ୍ର କହିଦେବେ।
ଘର୍ଷଣ କରିଦେବେ। ଯଦି ବି ଆପଣଙ୍କ ପାଖରେ କିଛି ମାନେ ସୁବିଧା ଥିବ କି ଆପଣଙ୍କର କିଛି ମାନେ ସମୟ ଭଲ ନଥିବ, ଯଦି ଆପଣଙ୍କୁ ମହାଦେବଙ୍କୁ ଗୋଟେ ଚନ୍ଦ୍ର ଦେଇପାରିବେ ରୂପାର, ସେଦିନ ସୋମବାର ହେଉ କି ପୂର୍ଣ୍ଣମୀ ଯଦି ପଡ଼ିଥିବ, ତାହେଲେ ଆପଣଙ୍କର ଚନ୍ଦ୍ରଦୋଷ ବି କଟିଥିବ। ପିଲାମାନଙ୍କର ସବୁ ମାନେ ଯେଉଁ ପାଟି ଲାଗେ କି ମାନେ ଯେକୌଣସି ଦୋଷ ବି ଥାଏ, ସବୁ କଟିଯାଇଥିବ। ଯାହାଫଳରେ କି ଆପଣଙ୍କର ସବୁ ଜିନିଷ ପିଲାଙ୍କର ବି ମନେ ରହିବ, କିଛି ବି ଆଉ ଅସୁବିଧା ଆସିବନି। ଯାହା ବି ମନ ଭିତରେ କିଛି ଦୁଃଖ କଷ୍ଟ ଥିବ, ସବୁ ଦୂରେଇ ଯିବ। ସେଟା ବି ଯଦି ଆପଣ ପୂର୍ଣ୍ଣମୀ ପଡ଼ିଥିବ, କିଛି ସୋମବାର ହେଇଥିବ, ଆପଣ ଚେଷ୍ଟା କରିବେ ମହାଦେବଙ୍କୁ ଗୋଟେ ଛୋଟ ଚନ୍ଦ୍ରଟେ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଦେଇପାରିବେ। ଆପଣ ସେଥିରେ ସବୁ ଜିନିଷରେ ଆପଣ ଜୟଯୁକ୍ତ ହେଇପାରିବେ। ଯଦି ଆପଣଙ୍କ ପ୍ରଭୁଙ୍କୁ ସମର୍ପଣ କରିପାରିବେ, ସବୁ କଥାରେ ଜୟଯୁକ୍ତ ହେଇପାରିବେ। ପ୍ରଭୁଙ୍କର ଧଳା ଫୁଲ ଅତ୍ୟନ୍ତ ପ୍ରିୟ। ତାଙ୍କୁ ଧଳା ମନ୍ଦାର ଦେଖିବେ, ସେଇଟା ଦେଇପାରିବେ। ତରାଟ, ଟଗର, ହଳଦିଆ ଗୋଟେ ପିଙ୍କ କଲର୍ ମନ୍ଦାର ବି ଆସେ, ସେଟା ବି ଆପଣ ଦେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର, ଓ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଏମିତି କହି କହି ଆପଣ ମାନେ ପ୍ରଭୁଙ୍କୁ ପୂଜା କରିବେ। ଚେଷ୍ଟା କରିବେ ସେଦିନ ଟିକେ ଲିଙ୍ଗାଷ୍ଟମ ପାଠ ପଢ଼ିବାକୁ। ଶିବ ମାନେ ଟିକେ ସେଇଟା ଲିଙ୍ଗାଷ୍ଟକମଟା ପାଠ ପଢ଼ିଲେ ପ୍ରଭୁ ବହୁତ ଖୁସି ହେଇଥାନ୍ତି। ଆପଣ ଟିକେ ଚେଷ୍ଟା କରିବେ ଶ୍ରାବଣ ସୋମବାରରେ ଟିକେ ଆପଣ ପଢ଼ିବା ପାଇଁ। କିଛି ନହେଲେ ବି ଆପଣ ଶୁଣିଦେବେ, ଶୁଣିଦେଲେ ବି ସେମିତି ବି ହେବ। ଆପଣ ଚେଷ୍ଟା କରିବେ ଟିକେ ନିଜ ଇଚ୍ଛା ଅନୁସାରେ ଆପଣ ମାନେ ମହାଦେବ ଦେଖିବେ ଜ୍ୟୋତିର୍ଲିଙ୍ଗ ବହୁତ ମାନେ ନା ମାନେ ଜ୍ୟୋତିର୍ଲିଙ୍ଗ ନାମ ସ୍ତୋତ୍ର କହି ପୂଜା କରିପାରିବେ। ବିଭିନ୍ନ ପ୍ରକାର ନାଁ ଦେଇକି ପ୍ରଭୁଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ରହିଛନ୍ତି, ପୂଜା କରିପାରିବେ। ଜ୍ୟୋତିର୍ଲିଙ୍ଗ କହିଲେ ମହାଦେବ ନିଜ ଇଚ୍ଛାରେ ନିଜେ ସ୍ୱୟଂ ଯେଉଁଠି ଯାଇକି ପ୍ରକଟିତ ହୋଇଛନ୍ତି, ଯେଉଁଠି ନିଜେ ଉଭା ହୋଇଛନ୍ତି। ବାକି ସବୁ ଲିଙ୍ଗକୁ ଆମେ କ'ଣ ସ୍ଥାପନା ଲିଙ୍ଗ କହନ୍ତି। ବହୁତ ଜାଗା ଦେଖିବେ, କହିବେ ଏଇଟା ସ୍ଥାପନା ଲିଙ୍ଗ, ମାନେ କ'ଣ ସେଟା ମାନେ ଆପଣ ସ୍ଥାପନା କରିଛନ୍ତି। କିନ୍ତୁ 12 ଗୋଟି ଜ୍ୟୋତିର୍ଲିଙ୍ଗ ରହିଛି, ତାଙ୍କ ନାମକୁ ନେଇକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର କୁହାଯାଏ। ମନ୍ଦିରରେ ମହାଦେବଙ୍କୁ ମାନେ ସିଧା କାହିଁକି ଆପଣ ମାନେ ଯେତେବେଳେ ଯିବେ ମହାଦେବଙ୍କୁ କେବେ ବି ଆପଣ ସିଧା ଚାହିଁକି ନମସ୍କାର କରିବେନି, ସବୁବେଳେ ଉତ୍ତର ଦିଗକୁ ଚାହିଁକି ନମସ୍କାର କରିବେ। ଯାହା ମାନେ ଆପଣ କହିବେ ଉତ୍ତର ଦିଗକୁ ଚାହିଁକି କହିବେ କି କେବେ ଆପଣ ନନ୍ଦୀକୁ କ୍ରସ୍ କରିକି ଯିବେନି, ଜାଣିଥାନ୍ତୁ। ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ମନ୍ଦିରକୁ ଗଲେ ଆପଣ ନନ୍ଦୀକୁ କେବେ ବି କ୍ରସ୍ କରିକି ଯିବେନି, ସେଟା ଯିବା ବହୁତ ଭୁଲ, ସେମିତି ଯିବେନି। ବ୍ରାହ୍ମଣ ହେଉଛନ୍ତି ଈଶ୍ୱର ସ୍ୱରୂପ। ଛୋଟ ପିଲା ବି ସେମିତି ଈଶ୍ୱର ସ୍ୱରୂପ। ବ୍ରାହ୍ମଣକୁ କିଛି ଦକ୍ଷିଣା ଦେବେ, ଛୋଟ ପିଲାଙ୍କୁ ପ୍ରସାଦ ବିତରଣ କରିବେ। ଯେଉଁ ସୋମବାର, ଶ୍ରାବଣ ସୋମବାର ଆପଣ ଯାଇଥିବେ, ସେଦିନ ଏଇଗୁଡ଼ା ସବୁ କରିଲେ ବହୁତ ଭଲ। ଶିବ ପୁରାଣ ଯଦି ଆପଣଙ୍କ ଘରେ ଅଛି ଟିକେ ପଢ଼ିବେ, ଲିଙ୍ଗ ପୁରାଣ ପଢ଼ିବେ। ଏହି ମାସରେ, ଶ୍ରାବଣ ମାସରେ କ'ଣ ପାଠ, ସେଇ ପାଠ ଗୁଡ଼ା କରିଲେ ସବୁ ପ୍ରଭୁଙ୍କର ବହୁତ ଆଶୀର୍ବାଦ ମିଳିଥାଏ। ବାହାରେ କି କାହା ଘରେ କାହା ଜିନିଷ କେବେ କିଛି ଖାଇବେନି ଶ୍ରାବଣ ମାସରେ। ଆପଣ ନିଜ ଘରେ ନିଜେ ପରିଷ୍କାର ଭାବରେ ଯାହା ରାନ୍ଧିଥିବେ ଖାଇବେ। ନହେଲେ ମନ୍ଦିରରେ ବି ଆପଣ ଯଦି କିଛି ପ୍ରସାଦ ପାଇଗଲେ, ତାହେଲେ ଥରେ ହିଁ ଅନ୍ନ ଯାହା ପ୍ରସାଦ ପାଇଥିବେ ସରିଲା, ଆଉ କିଛି ଖାଇବେନି। ଫଳମୂଳ ଖାଇକି ଯାହା ରାତ୍ରି ଟାଇମ୍ରେ ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ତାହେଲେ ଫଳମୂଳ ଖାଇକି ରହିପାରିବେ। ଆଉ କେଉଁଠି କିଛି ବି ବାହାର ଜିନିଷ ଆପଣ ଖାଇବେନି। ଏଇଟା ବି ଗୋଟେ ମାନେ ଜାଣିଥାନ୍ତୁ ମେନ୍ ଜିନିଷ, ଶ୍ରାବଣ ମାସର ସୋମବାରର ବାରଣ ଏଗୁଡ଼ା ସବୁ। କଥାରେ ଅଛି, ବିଷ୍ଣୁ ପାଦୁକ ତୁଣ୍ଡରେ, ଶିବ ପାଦୁକ ମୁଣ୍ଡରେ। ଯେତେବେଳେ ଆମେ ପାଦୁକାଟା ପାଉଛନ୍ତି, ବେଲପତ୍ରଟାକୁ ପାଇବା, ପାଦୁକାଟାକୁ ନେଇକି ଆମେ ମୁଣ୍ଡରେ ମାରିବା। ସେଇଟା ହେଲା ପ୍ରଭୁଙ୍କର ସୋମବାର ଓଷା କରିଥିବେ ନା ଆପଣ, ଏଇଟା ହିଁ ଗୋଟେ ଜିନିଷ ଜାଣିଥାନ୍ତୁ। ବେଲପତ୍ର ପାଇସାରିଲା ପରେ ଆପଣ ତାପରେ ପାଣି ପିଇବେ। ବେଲପତ୍ର ଟିକେ ପାଇଲେ, ପାଇସାରିଲା ପରେ ଆପଣ ତାପରେ ପାଣି ପିଇବେ। ଯେଉଁମାନେ ଚାହୁଁଛନ୍ତି 16 ସୋମବାର ବ୍ରତ କରିବାକୁ, ଏଇ ଶ୍ରାବଣ ମାସ ସୋମବାର ଏଇଗୁଡ଼ା ହିଁ ଆପଣ ଆରମ୍ଭ ଶ୍ରାବଣ ମାସରେ ହିଁ ଷ୍ଟାର୍ଟ କରିପାରିବେ। ତାପରେ 16 ସୋମବାର ଆପଣ କରିବେ। ତା ଭିତରେ ଯଦି ଆପଣଙ୍କର ମାସିକ ଆସିଲା, ସେଇ ସୋମବାରଟାକୁ ଆଉ କାଉଣ୍ଟ କରିବେନି। ତାପରେ ନେକ୍ସଟ ସୋମବାରକୁ ପୁଣି କାଉଣ୍ଟ କରିକି ଏହିପରି ଭାବରେ ଆପଣ 16 ସୋମବାର ଯେବେ ହେବ ତାପରେ ଉଦଯାପନ କରିବେ। ଶ୍ରାବଣ ମାସଠାରୁ ଆରମ୍ଭ କରନ୍ତୁ। ଏଇଟା ଗୋଟେ ଭଲ ପବିତ୍ର ମାସ। 16 ସୋମବାର ବ୍ରତ ଆପଣ କଲେ ବହୁତ ଶୁଭ ବି ହୋଇଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ କରିଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି।